ତ ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି 23 ଜୁଲାଇ। ଏଇଟା ହେଉଛି ଆଜିର ଭିଡ଼ିଓ। ମୁଁ ଏବେ ମୋ କ୍ୟାମ୍ପ ଭିତରେ ଆସିଛି। ଦେଖନ୍ତୁ, ଏଇଟା କ୍ୟାମ୍ପ ଆମର। ତ ଷଣ୍ଢ ଆସିଥିଲେ କାଲି, ତ ବେଡ଼ ଭାଙ୍ଗିଥିଲେ। ତ ଆଜି ଦେଖିବା ଆଜି ଷଣ୍ଢ ଆସିଛନ୍ତି ନା ନାହିଁ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ଷଣ୍ଢ ହେଇଛି, ଆଡ଼େ ଆସିଛି, ଏଇପଟେ ଗଡ଼ି ଗଡ଼ି ଯାଇଛନ୍ତି। ଠିକ୍ କୁଟା ଫୁଟା ସବୁ ଆମର ଖାଇ ଦେଇଛନ୍ତି ଏତକ। ଆଉ ଏଇପଟେ ସବୁ ଗଡ଼ି ଯାଇଛନ୍ତି ତଳେ। ଦେଖନ୍ତୁ, ଏପଟେ ସବୁ ଗଡ଼ିକି ତଳକୁ ଆଇଛନ୍ତି, କୁଟା ସବୁ ଖାଇ ଦେଇଛନ୍ତି ଏଠି। ଆଉ ଆଜି କଟା ହେଇଯିବ। ନଡ଼ା ଫଡ଼ାରେ ଭିଡ଼ି ସବୁ ଖାଇ ଦେଇଛନ୍ତି। ଘୋଡ଼େଇଥିଲା ମୁଁ ଆଜି, ତ ଖାଇ ଦେଇଛନ୍ତି। ତ ଏପଟେ ସବୁ ଗଡ଼ି ଯାଇଛନ୍ତି ଏପଟେ। ଆଉ ହେଇଛି, ଏପଟେ ସବୁ ଗଡ଼ିଛନ୍ତି, ଏପଟ ସାଇଡ଼, ଏପଟ ସାଇଡ଼, ଦୁଇପଟ ସାଇଡ଼ ଦୁଇଟା କେତେଟା ଷଣ୍ଢ ହେଇଥିବ ବୋଧେ। ଦେଖିବା ଯାଇକି ବେଡ଼ ଆଡ଼େ କ'ଣ ହେଇଛି। କ୍ୟାମ୍ପ ବେଡ଼ ଷଣ୍ଢ ଶୋଇଥିବେ ନିହାତି ଭାବରେ। ଏ ଭିତରେ ତ ପଶିନାହାନ୍ତି ଷଣ୍ଢ। ଆମେ ସେଠି ବାଡ଼ ଦେଇଛୁ, ଦୁଇପଟେ ବାଡ଼, ଏପଟେ ବାଡ଼ ଦେଇଛି, ଏପଟେ ବାଡ଼ ଦେଇଛି। ତ ଏବେ ଷଣ୍ଢ ପଶିନାହାନ୍ତି। ଷଣ୍ଢ କିନ୍ତୁ ଆ ଭିତରେ ପଶୁଥିଲେ ଆଗରୁ, ତା ଭିତରେ ଆମେ ବାଡ଼ ଦେଇଥିଲୁ। ତ ଦେଖିପାରୁଥିବେ, ମୁଁ ଏବେ ଗୋଛା କରିଦେଇଛି। 1, 2, 3, 4, 5, 6, 7, 8, 9, 10, 11, 11ଟା ଗୋଛା। ଆଉ ଏଠି କେତେଟା ନଡ଼ା କଟା ହେଇକି ପଡ଼ିଛି। ଏଇଟା ମୁଁ ଗୋଛା ପାଇଁକା ବାନ୍ଧି ଦେଇଛି, ଏଇଟା ଖାଲି ଗୋଡ଼େଇବି। ଠିକ୍ ଅଛି। ତ ଭଲ ସାଙ୍ଗ, ଦେଖିପାରୁଥିବେ, ଏବେ ମୁଁ ଯିବା ବେଡ଼ ଆଡ଼େ ଆଉ ଦେଖିବା କେତିକି କ'ଣ ଛତୁ ହେଇଛି ଆଉ ବାହାରିବ ବି। ଦେଖିପାରୁଥିବେ, ଆମର ବେଡ଼ ମୁଁ ନଡ଼ା ଯେଉଁ ସେଠି ପଡ଼ିଥିଲା, ତ ସବୁ ଯେଉଁ ମୁଁ ଗୋଛା କରିଦେଇଛି। ତ ଏବେ ଆମେ ତାହେଲେ ଯିବା, ଏବେ ଆମେ ଯିବା ସିଆଡ଼େ, ଦେଖିବା ବେଡ଼େ କ'ଣ କେତେ କ'ଣ ଛତୁ ବାହାରିଛି। ଠିକ୍ ଅଛି, ମୁଁ ଯାଉଛି। ତ ଦେଖିପାରୁଥିବେ, ଏଇଠି ଖାଲି ବାଉଁଶ, ବାଉଁଶ ବୁଦା ସବୁଆଡ଼େ। ତ ଆଜି କାମ ଅଛି ଅଳ୍ପ କିଛି। ଆଜି ଆମେ ଟାଙ୍କି କରିବା, ଠିକ୍ ଅଛି। ଯେଉଁଥିରେ ଟାଙ୍କିରେ ଆମର ଏଥର ଭାଡ଼ିରେ ପଡ଼ିବ ଛତୁ, ଯେଉଁଥିରେ କି ଆମେ ଟାଙ୍କି କରିବା, ବତୁରେଇବା। ଆଉ ଟାଙ୍କି ତ ତାର ବତା ପକାଇଦେବା, ଆଉ ତାର ମଟର ଚାଲିବ କି ଯାହା ଚାଲିବ। ଆଉ ତ ମୁଁ ଏବେ ଯାଉଛି ପାଖକୁ ଆଉ ଦେଖିବା ଛତୁ ବେଡ଼େ। ଦେଖିପାରୁଥିବେ କିଛି ଷଣ୍ଢ ପାଇଁକା ଆମେ ଏଠି ସବୁ ବାଡ଼ ଦେଇଛୁ। ଦେଖନ୍ତୁ, ବାଉଁଶ ପଡ଼େ, ତଥାପି କିନ୍ତୁ ଷଣ୍ଢ ପଶି ଯାଉଛି। ଇଏ ଯେଉଁ ନୂଆ ବେଡ଼େ, ଷଣ୍ଢ ପାଇଁ ସେପଟେ ଶାକ ପୁରା ବାଡ଼ ଦିଆହେଇଛି। ଦେଖ, ବାଉଁଶ ବାଡ଼ ଦିଆହେଇଛି। ଆଉ ଦେଖନ୍ତୁ ଛତୁ, ଛତୁ କେତେ କ'ଣ ହେଇଛି ଦେଖନ୍ତୁ। ନୂଆ ବେଡ଼ ଛତୁ, ଏ ଛତୁ ବାହାରିଛି ଆଜି 20-30 ଖଣ୍ଡ ବାହାରିବ ଲାଗୁଛି ଯେତିକି। ଦେଖନ୍ତୁ, ସେପଟଟା ବି ଗୋଟେ ଛତୁ ହେଇଛି, ସେପଟଟା ବି ହେଇଛି, ସବୁ ଯାକ ଗୋଟେ ଛତୁ ହେଇଛି। 20-30ଟା ଛତୁ ବାହାରିବ। ତ ଏପଟ ହେଉଛି ନୂଆ ବେଡ଼େ, ଏଥିରେ ବି ଛତୁ ହେଲାଣି, ବଟମ ହେଲାଣି, ପୁରା ନୂଆ ବେଡ଼େ ତ। ଦେଖନ୍ତୁ, ଛତୁ ଦେଖେଇଦେଉଛି ମୁଁ। ଏଠି ଛତୁ ଗୁଡ଼ା ହେଇଛି। ଆଉ ଷଣ୍ଢ ତ ଖାଲି ଯାହା ହଇରାଣ କରୁଛନ୍ତି, ଷଣ୍ଢ ପାଇଁ ବାଡ଼ ଆମେ ବି କରିଦେଇଛୁ ହେଇଛି। ତ ମୁଁ ଦେଖିଦେଉଛି ଆଉ ଛତୁ ବେଡ଼େ। ତ ମୁଁ ବେଡ଼େ ଦେଖେଇଦେଉଛି ଗୋଟେ ଗୋଟେ କରି। ଛତୁ ବେଡ଼େ ଏପଟେ ଛତୁ ହେଇଛି, ତା ଉପରେ ହେଇଛି।
ଖରା ବି ମାଇଲାଣି। ତ
ବଡ଼ ବଡ଼ ନଡ଼ା ଆସିଛି।
ତା ଟୋଚ ନେଇ ଆସିବା।
କୋଉ ପଟେ ନବା ଆଣିବା?
ସେଇପଟେ ସେପଟେ ବୁଲେଇ ଯିବା, ନହେଲେ ଆମେ ଏଇପଟେ ପଳେଇବା। ଆଉ ସେ ଟାଙ୍କିଟାକୁ ସିଫ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ପିଜା ହେଇଛି ଏପଟ ସାଇଡ଼, ଦୁଇପଟ ସାଇଡ଼ ଛତୁ ବେଡ଼ ତକ ଉପରେ, ସେପଟ ତକ ନୂଆ ବେଡ଼େ।
ଏଇପଟେ ପଳେଇବା, ଏଇପଟେ।
ଜୋର ଷଣ୍ଢ ଭାଙ୍ଗିଛି। ହଁ, ସେପଟେ ପଳେଇବା।
କିଛି ବାଟ ଗଲେ ସାଡେ ସଳଖ ଶୁଖିବା।
ହଁ।
ସେଠୁ ବାଉଁଶ କାଢ଼ିବା, ପୁଣି ଯିବା।
ସେପଟେ ଯିବା। ଏଠି ଅଛି ଏପଟ ସାଇଡ଼, ଦୁଇ ପଟ ସାଇଡ଼ ହେଇଛି। ଦେଖନ୍ତୁ, ଇଆଡ଼େ ସବୁଆଡ଼େ। ତକ ଏତକ ତ ନୂଆ ବେଡ଼। ଆଉ ଏଥର ଫିମ୍ପି ହେଇଛି ଖାଲି ଯାହା, ଆକୁ ଷଣ୍ଢ ଭାଙ୍ଗିଥିଲା। ଷଣ୍ଢ ସବୁ ସାଆଡ଼େ ଶୋଇଛନ୍ତି ତା ଭିତରେ। ଏବେ ଜଟାକୁ ଭାଙ୍ଗିଦେବା, ଟାଙ୍କି ସେ ଅଲଗା ଜାଗାକୁ ନେବା। ତ ଦେଖିପାରୁଥିବେ, ଆମର ଏବେ ଛତୁ ତୋଳା ହେଉଛି। ତ ଦେଖନ୍ତୁ କେମିତି ଛତୁ ତୋଳା ହେଉଛି, ଆପଣ ଦେଖି ଚାଲନ୍ତୁ। ଦେଖନ୍ତୁ, ଛତୁ ତୋଳା ହେଉଛି।
ସେମିତି ଯଦି କହୁଛି ଭଲ, ତାହେଲେ ସେମିତି ରଖିକି ଆଡ଼େ ବାପା ଭାଇ ବନ୍ଧୁ ସମସ୍ତେ ମିଶାମିଶି କରି
ଆଉ କେତିକି ଛତୁ ଦେଖନ୍ତୁ ତୋଳା ଚାଲିଛି। ଏ ଲାଇନଟା ଯାକ ହେଲେ ଛତୁ ଥୁଆ ହେଇଛି।
ତା ଦେବା
ଲାଇନଟା ଯାକ ଦେଖେଇ ଦଉଛି, କୋଉଠି କୋଉ ଜାନ ପୁରା ଲାଗିଛି।
ଏମିତି ହେଲେ ଚାଲିବ। ତୋତେ ଗୋଟେ ଆଇଡ଼ିଆ ଦେଲେ ତୁ ସବୁଥିରେ ପାସ୍ ହେଇଯିବୁ।
ଦେଖନ୍ତୁ, ପୁରା ଲାଗିଛି ସେ ଜାନ।
ନନା ହେଲା।
ଆଉ ଦେଖନ୍ତୁ, ଛତୁ ତୋଳା ଆମର ଚାଲିଛି। ଠିକ୍ ଅଛି। ଦେଖନ୍ତୁ, ଏ ଲାଇନଟା ଯାକ ଛତୁ ଖାଲି। ତ ମୁଁ ଏବେ ବେଡ଼ ଭିତରେ, ଯେଉଁଟାକି ଛତୁ ତୋଳା ହେଉଛି, ମୋ ପଛପଟେ ଚଳୁଛନ୍ତି, ଦେଖିପାରୁଥିବେ। ତ ଆମର ଛତୁ ତୋଳା ହେବ, ତାପରେ ଦେଖିବା ଆଗକୁ କ'ଣ ହେଉଛି। ଚାଲନ୍ତୁ, ଛତୁ ତୋଳି ଦେବା, ତାପରେ ଦେଖିବା। ତ ଦେଖନ୍ତୁ, ଆମର ଭାଡ଼ିରେ କାମ ହେଉଛି, ଛତୁ ବେଡ଼ ପଡ଼ିବ ଭାଡ଼ି ଉପରେ। ଏବେ ଆମେ ଚାଲିଲୁ। ଦେଖନ୍ତୁ, ଆମ ଭାଡ଼ି କିନ୍ତୁ ବନ୍ଧା ହେଇଛି ସବୁ ବାଉଁଶ, ତା ଉପରେ ସବୁ ବେଡ଼ ପଡ଼ିବ।
କେତେ କ'ଣ କହିଲା ସିଏ?
କିଏ?
ହଉ ହଁ, ବେଡ଼ ଚାଲିଲା।
ଏଥର ତମ ବେଡ଼ କିନ୍ତୁ ବନ୍ଧା ହେଇଛି ସବୁ, ଦେଖନ୍ତୁ ଖାଲି। ଏବେ ମାନେ ଖୋଳା ହେବ, ବାଉଁଶ ପୋତା ହେବ, ତାପରେ ବେଡ଼ ଆମର କାଲି ବେଡ଼ ମରା, ମୁଁ କାଲି ଭିଡ଼ିଓ କରି ଦେଖେଇଦେବି।
ସବୁ ଗାଛ
ଆଜି ପାଇଁ ଏତିକି ଦେଖନ୍ତୁ।
ସୁଗା ଆଙ୍ଗେଲ ପକେଇ ଦିଅ।
ଭାଡ଼ି ବେଡ଼ ପାଇଁକା ପ୍ରସ୍ତୁତ ହେଉଛି ବେଡ଼, ଇଏ ବାଉଁଶ ଦେଖନ୍ତୁ। ତ ଆଜି ପାଇଁ ଏତିକି ରହିଲୁ, ବହୁତ ବହୁତ ଧନ୍ୟବାଦ।